ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ। ଏଥର ଜିଲ୍ଲାପାଳ ସମ୍ମିଳନୀରେ ଫୋକସ୍ରେ ରହିବ ସୁଭଦ୍ରା ଯୋଜନା ଓ ଧାନ କିଣା। ନୂଆ ସରକାର ଆସିବା ପରେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ପାଇଁ। ଚଳିତ ବର୍ଷ ଖରିଫରେ 1 କୋଟି ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ କେମିତି ଧାନ କିଣା ହେବ, ସେଥିପାଇଁ ଜିଲ୍ଲାପାଳଙ୍କ ଉପରେ ରାଜ୍ୟ ସରକାର ଗୁରୁ ଦାୟିତ୍ୱ ନ୍ୟସ୍ତ କରିବେ। ଏହା ସହିତ ସୁଭଦ୍ରା ଯୋଜନା ପ୍ରତ୍ୟେକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ତେଣୁ ଏହି ଯୋଜନାକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ଜିଲ୍ଲାପାଳଙ୍କୁ ଗୁରୁ ଦାୟିତ୍ୱ ତୁଲାଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବେ ବୋଲି ଜଣାପଡ଼ିଛି। ସେହିପରି ସିଏମ୍ କିଷାନ, କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଭଳି ଫ୍ଲାଗସିପ୍ ଯୋଜନାର ଲାଭ କିପରି ସବୁ ସ୍ତରରେ ପହଞ୍ଚି ପାରିବ, ସେ ନେଇ ବିଚାର ବିମର୍ଶ କରାଯିବ। ଆଜି କେବଳ ଜିଲ୍ଲାପାଳ ସମ୍ମିଳନୀ ଥିବାବେଳେ ଆସନ୍ତାକାଲି ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ସମ୍ମିଳନୀ ରହିଛି। କାଲି ସମ୍ମିଳନୀରେ ଯୋଗଦେବେ ଏସ୍ପି। ଫିଲ୍ଡରେ କିଛି ପୋଲିସ ଅଧିକାରୀ ପୋଲିସ କାମ ଛାଡ଼ି ଖଣି ଓ ଶିଳ୍ପାଞ୍ଚଳରେ ପରିବହନ ଏବଂ ଅନ୍ୟ କିଛି କାରବାରରେ ଲିପ୍ତ ରହୁଛନ୍ତି। ପୋଲିସ ଡିଜି ଏ ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏହା ମଧ୍ୟ ସମ୍ମିଳନୀରେ ଉଠିବ। ମହିଳା ବିରୋଧୀ ହିଂସା ରୋକିବା, ଲୋକାଭିମୁଖୀ ପୋଲିସ, ସାଇବର କ୍ରାଇମ୍ ମୁକାବିଲା, ନିଶା ନିବାରଣ ଏବଂ 2026 ସୁଦ୍ଧା ନକ୍ସଲ ନିପାତ ସମ୍ମିଳନୀର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିବ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜିଠୁ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ରହିଛି ଏବଂ ଆସନ୍ତାକାଲି ଯାହା କୁହାଯାଉଛି ଏସ୍ପି ମଧ୍ୟ ଏ ସମ୍ମିଳନୀରେ ଯୋଗ ଦେବେ। କ'ଣ ଏଜେଣ୍ଡା ମୁଖ୍ୟତଃ ରହୁଛି?
ଦେଖନ୍ତୁ, ଇଏ ଗୋଟିଏ ହଉଛି ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ବୋଲି ଆମେ କହିପାରିବା ଏବଂ ଏଇ ଯୋଉ ସମ୍ମିଳନୀ ରହିବ, ଏଥିରେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳ ମାନେ ଯୋଗ ଦଉଛନ୍ତି ଏବଂ ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, ତା ସହିତ ବିଭିନ୍ନ ବିଭାଗ ସଚିବ ମାନେ ଯୋଗ ଦଉଛନ୍ତି। ଏବଂ ଆପଣ ଆଜେଣ୍ଡା କଥା ଯାହା ପଚାରୁଛନ୍ତି, ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ରହିଛି ଏବଂ ସେଇ ଯୋଜନା ଗୁଡ଼ିକ କେମିତି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯାଇ ପାରିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା ହେବାର ରହିଛି। ଆଜି ଜିଲ୍ଲାପାଳମାନଙ୍କ ସମ୍ମିଳନୀ ରହିଛି, ଆସନ୍ତାକାଲି ଏସପି ମାନେ ଏଥିରେ ଯୋଗ ଦେବେ ଏବଂ ବିଶେଷ କରି ଯୋଉ ଏଜେଣ୍ଡା ରହିବ, ସେଥିରେ ଯେହେତୁ ସୁଭଦ୍ରା ଯୋଜନା ନିକଟରେ ଲାଗୁ କରାଯାଇଛି ଏବଂ ବିଶେଷ କରି ପିଏମ କିଷାନ ଯୋଜନା ହଉ, ସିଏମ କିଷାନ ଯୋଜନା ହଉ ଏବଂ ବିଶେଷ କରି ଆୟୁଷ୍ମାନ ଭାରତ ଯୋଉ ଯୋଜନା ରହିଛି, ସେ ଯୋଉ ଯୋଜନା ଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ହିତାଧିକାରୀ ମାନେ ତାର କେମିତି ଲାଭ ଉଠେଇ ପାରିବେ, ଯେହେତୁ ଜିଲ୍ଲାପାଳ ମାନେ ତୃଣମୂଳ ସ୍ତରରେ ଏହାର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟାନ୍ୱୟନ କାମ ମଧ୍ୟ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ତାଙ୍କୁ ଏ ସମ୍ପର୍କରେ ଏଇ ବିଚାର ବିମର୍ଶ କରାଯିବ ଏବଂ ତାଙ୍କୁ ଏ ସମ୍ପର୍କରେ ମଧ୍ୟ ଦିଆଯିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଧାନ କିଣା ସମ୍ପର୍କରେ ଯୋଉ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, 3100 ଟଙ୍କା ସର୍ବନିମ୍ନ କ୍ରୟ ମୂଲ୍ୟ ରଖାଯାଇଛି ଏବଂ 1 କୋଟି ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେ ଲକ୍ଷ୍ୟ ମଧ୍ୟ ଧାର୍ଯ୍ୟ କରିବାର ଦାୟିତ୍ୱ ବିଭିନ୍ନ ସ୍ତରରେ ଜିଲ୍ଲାପାଳ ମାନଙ୍କର ମଧ୍ୟ ରହିବ। ତେଣୁ ସେ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯାଇପାରେ। ଏବଂ ଆସନ୍ତାକାଲି ଯେହେତୁ ଏସପି ମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଉଛନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ନକ୍ସଲ ସମସ୍ୟା ସମ୍ପର୍କରେ ହଉ କିମ୍ବା ନିକଟରେ ଯେଉଭଳି ଭାବରେ ଡିଜି ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବିଭିନ୍ନ ସ୍ତରରେ ଖଣି ଖଦାନ ଅଞ୍ଚଳରେ ଯେଉଭଳି ଭାବରେ ଲୁଟ୍ ଚାଲିଛି ଏବଂ ସେଥିରେ ପୁଲିସ ମାନେ ସହାୟତା କରୁଛନ୍ତି, ତା ଉପରେ ମଧ୍ୟ ଆଲୋଚନା କରାଯାଇପାରେ। ଏବଂ ସେ ଉପକୂଳ ସୁରକ୍ଷା ହଉ କିମ୍ବା ଅନ୍ୟାନ୍ୟ ଯୋଉ ବିଧିବଦ୍ଧ ଭାବେ ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି ବା ଯୋଉ ଯୋଜନା ଗୁଡ଼ିକ ରହିଛି, ତାହା କିଭଳି ଭାବରେ ଠିକ ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରାଯିବାର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।